ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? I Hope ସମସ୍ତେ ବହୁତ ଭଲ୍ ଥିବେ। ମୁଇଁ ବି ଠିକ୍ ଠାକ୍ ଅଛେ। ଠିକ୍ ଠାକ୍ କାଜେ ଅଛେ, ଆପଣମାନଙ୍କୁ ଏଣ୍ଡ ଅଫ୍ the video ଜାନିପାରବେ। ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍, କାଇଁ ଯେ ମୁଇଁ ପୁରା ଠିକ୍ ନାଇଁନ ଯେ ଆପଣମାନେ ଜାନିପାରବେ। ତ ଦେଖୁନ୍, ଏଇଟା ମୁଁ ସକାଳୁ ଉଠିକି ଗରମ ପାନି ପିଇଲି। ତାର୍ ପରେ ଯେନ୍ଟା ବି ମୋର୍ ମନି ପ୍ଲାଣ୍ଟ ଅଛେ ଆଉ ସେଟା ମାନଙ୍କୁ ମୁଇଁ ନା ଟିକେ ସକାଳୁ ଦେଖ୍ସି, ମୋତେ ବହୁତ ଭଲ୍ ଲାଗ୍ସି। ତ ବାସ୍, ଏଇଟା ମାନେ ସବୁ ସରିଲା ପରେ ମୁଇଁ ଏଇଟା ଷ୍ଟାର୍ଟ କରିଦେଇଥିଲି ଲଞ୍ଚ ଆଉ ବ୍ରେକଫାଷ୍ଟର ପ୍ରିପାରେସନ୍। ଆଜି ମୁଇଁ ଆକ୍ଚୁଆଲି ବହୁତ ବଢ଼ିଆ ରେସିପିଟେ ବନଉଥିଲି ଲଞ୍ଚର ଲାଗି। ତ ସେଥିର୍ଲାଗି ଏଇଟା ସବୁ ମୁଇଁ ପ୍ରିପାରେସନ୍ ବଗେରା କରିଦେଉଥିଲି। ଆଉ ଆଜି ମୁଇଁ ବନଉଥିଲି ପାକିସ୍ତାନୀ ଚିକେନ୍। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଥିଲି, କେନ୍ତା ଲାଗ୍ବା କାଣା ମୁଇଁ ବନି ସାରିଲା ପରେ, ଟେଷ୍ଟ କରି ସାରିଲା ପରେ କହିବି ଆପଣମାନଙ୍କୁ। ଆକ୍ଚୁଆଲି ନା ଆଜି ମୋ ହଜବେଣ୍ଡକେ ଟିକେ ଲେଟ୍ ଅଫିସ୍ ଯିବାର ଥିଲା ଆଉ ଏଇଟା ମୁଇଁ ନାଇଁ ଜାଣିଥାଇ, ତ ମୁଇଁ ହଡ଼ବଡ଼ି ହଡ଼ବଡ଼ିରେ ବନାଲି। ଲେକିନ୍ ସେ ଲଞ୍ଚ ବି ନା ଆଜି ଘରେ କଲେ ଆଉ ମୋତେ ଲଞ୍ଚ ବନାବାର ହଡ଼ବଡ଼ି ବି ନାଇଁ ଥାଏ, ତ ମୁଇଁ ଅଧା ପ୍ରିପାରେସନ୍ କଲି ଆଉ ଫିର୍ ଆରାମ ଆରାମରେ କରବାଟା ଷ୍ଟାର୍ଟ କଲି। ତ ଦେଖୁନ୍, ମୁଇଁ ଏଇଟା ଚିକେନ୍ର ଲାଗି ଏକା ତିନିଟା ଚାରିଟା ମିଡ଼ିୟମ୍ ସାଇଜ୍ର ମାନେ ପିଆଜକେ ଚପ୍ କରିଦେଲି, ଏକଦମ ଚପରରେ ପୁରା ଚପ୍ କଲି, ପୁରା ଛୋଟ ଛୋଟ ବାରିକ ପୁରା। ତାରପରେ ଗୋଟେ ଏଇଟା ଦେଖୁନ୍, ପେଷ୍ଟ ବନେଇଦେଲି, ଅଦା, ରସୁଣ, ଗ୍ରୀନ୍ ଚିଲି ଆଉ ଧନିଆ ପତ୍ରର ପେଷ୍ଟ ବନେଇଦେଲି। ଆଉ ତାପରେ ଶୁଖା ମାନେ ଗୋଟା ଜିରା ଆଉ ଧନିଆକେ ନା ମୁଇଁ ଡ୍ରାଏ ରୋଷ୍ଟ କରିକିନା ତାର ବି ଗୋଟେ ପାଉଡ଼ର ବନାବି। ଏଇଟା ସବୁ ମୁଇଁ ଚିକେନ୍ର ଲାଗି କରୁଛେ। ଆଉ ଏଇ ଟାଇମ୍ରେ ୟୁଗ ବି ଉଠିଗଲା, ତ ମୁଇଁ ଏଇ ଟାଇମ୍ରେ ନା ବ୍ରେକଫାଷ୍ଟ ବନଉଥିଲି। ଆଜି ବ୍ରେକଫାଷ୍ଟରେ କିଛି ନାହିଁ, ଚନା ସାଲାଡ଼ ବନଉଥିଲି ମୁଇଁ। ଆଉ ଏଇଟା ନା ମୋର୍ ପାଖେ ନା ମୁଇଁ ଚନା ମାନଙ୍କୁ ସବୁ ବଏଲ୍ କରିକିନା ରଖିଦେଇଥିସି ଫ୍ରିଜ୍ରେ, ମାନେ କିଛି ହଡ଼ବଡ଼ି ଟାଇମ୍ରେ ନା ମୁଇଁ ଏଇଟା ବନେଇଦେସି, ହେଲ୍ଦି ବି ଟେଷ୍ଟି ବି ଲାଗ୍ସି। ତ ମୋ ହଜବେଣ୍ଡକେ ଲେଟ୍ ହେଇଯାଉଥିଲା, ସେ ଆଜି ଆକ୍ଚୁଆଲି ଜଲ୍ଦି ଟିକେ ଅଫିସ୍ ଗଲେ ଆଉ ଟିକେ ଜଲ୍ଦି ଆସିବି କହିଲେ, ତ ମୋତେ ଲଞ୍ଚ ବନାବାର ହଡ଼ବଡ଼ି ନି ଥାଇ, ଲେକିନ୍ ବ୍ରେକଫାଷ୍ଟ ବନାବାର ଜରୁର ହଡ଼ବଡ଼ି ଥିଲା। ତ ମୁଇଁ ହଡ଼ବଡ଼ି ହଡ଼ବଡ଼ିରେ ଏଇଟା ବନେଇଦେଲି, ଦେଇଦେଲି ତାଙ୍କୁ। ୟୁଗ ବି ମୋର୍ ପାଖେ ବସିକି ଏଇଟା ଥିଲା। ତାରପରେ ହଜବେଣ୍ଡ ବ୍ରେକଫାଷ୍ଟ କରିକି ଯାଇଥିଲେ ନା, ତାରପରେ ମୁଇଁ ୟୁଗର ବ୍ରେକଫାଷ୍ଟ ବନେଇକି ତାକେ ଏଇଟା ଖୁଆଇ ଦଉଥିଲି। ୟୁଗ ହେନ୍ତା ବି ଖାନାରେ ବହୁତ ନାଟକ କରସି, ଲେକିନ୍ ମୁଇଁ ଏଇଟା ଯେନ୍ ଖାଇ ଦଉଛେ ନା, ବହୁତ ଇଆଡ଼େ ସିଆଡ଼େ କଥା କହିକି ତାର ମାଇଣ୍ଡକେ ଇଧର ଉଧର କରିକି ମୋତେ ଖୁଆବାର୍ ପଡ଼୍ସି। ତ ୟୁଗ ଆଉ ମୋର୍ ବ୍ରେକଫାଷ୍ଟ ଆମେ କଲୁ। ଆଉ ତାରପରେ ମୁଇଁ ଆସି ଯାଇଥିଲି ବେଡ଼୍ ଠିକ୍ କରବାର୍ ଲାଗି, ବେଡ଼ରୁମ୍ ଠିକ୍ କରବାର୍ ଲାଗି। ତ ୟୁଗ ବାହାରେ ଏଇଟା ସେ ଖେଲୁଥିଲା ବେଲେ ମୁଇଁ ବେଡ଼ରୁମ୍କେ ଠିକ୍ କରିଦେସି କହିଲି। ଆଉ ବେଡ଼ରୁମ୍ ଠିକ୍ ହେଇଗଲା ନା, ଲାଗ୍ସି ନା ପୁରା ଘରର ଅଧା କାମ ସରିଗଲା। ତ ମୁଇଁ ଏଇଟା ପହିଲା ତ ବେଡ଼୍ ବନଉଥିଲି, ବେଡ଼୍ ଠିକ୍ କରିଦେବି, ତାରପରେ ଫିର୍ ଝାଡ଼ୁ ପୋଛା ଏଇଟା ମାନେ କରବାର୍ ଥିଲା। ଝାଡ଼ୁ ମୁଇଁ ସକାଲୁ ଥରେ ଲଗେଇ ଦେଇଥିସି, କାଏଁଯେ କି ପୂଜା କରବାର୍ ଥିସି। ଆଉ ମୋର୍ ହଜବେଣ୍ଡ ହିଁ ପୂଜା କରିଦେସନ୍, ସେ ଆଗ ରେଡ଼ି ହେଇଯାଏସନ୍ ଗାଧିକି ବେଲେ ମୁଇଁ ତାଙ୍କେ କହିସି ପୂଜା କରିଦିଅ କହିକିନା, ତ ସେ ପୂଜା କରିଦେସନ୍। ତ ଦେଖୁନ୍, ହେଟା ମାନେ ସବୁ ହେଇଗଲା, ବେଡ଼ରୁମ୍ ହେଇଗଲା। ତାରପରେ ଦେଖୁନ୍, ଏଇଟା ଗୋଟେ ନୂଆ ଜିନିଷଟେ ଆଣିଛୁଁ, ମାନେ ଲଞ୍ଚ ବକ୍ସ ଗୋଟେ। ତ ଏଇଟା ହଜବେଣ୍ଡଙ୍କର ଲାଗି ମୁଁ ଆଣିଥିଲି, ତ ମୁଇଁ ଆପଣମାନଙ୍କୁ ବି ଟିକେ ଦେଖେଇ ଦଉଛେ। ମୋର୍ ପାଖେ ନା ଲଞ୍ଚ ବକ୍ସ ବହୁତ ଅଛେ, ଲେକିନ୍ ନା ତାର ବକ୍ସ ମାନେ ଠିକ୍ ଅଛି, ଲେକିନ୍ ତାର ଢକ୍କନଟା କାଜେ ଲୁଜ୍ ହେଇଯାଉଛେ, ଢିଲା ହେଇଯାଉଛେ ଯେ ମୁଇଁ ଆଜ୍ ତକ୍ ଜାନି ନାଇଁ ପାରୁଛେ। ବାସ୍ ସେଟା ପ୍ରୋବ୍ଲେମ୍ ହଉଛେ, ମୁଇଁ ଆନୁଛେ ଆଉ ଏନ୍ତା ହେଇଯାଉଛେ। ତ ହେଥିର୍ଲାଗି ଫିର୍ ମୁଇଁ ନୂଆଟା ଗୋଟେ ଆଣିଛେ, ଦେଖୁ ଏଇଟା କେନ୍ତା ହବା। ତାରପରେ ଆମର୍ ବ୍ରେକଫାଷ୍ଟ ବଗେରା ସରିଲା ପରେ ମୁଇଁ ଏଇଟା, ସରି, ଆମର୍ ଲଞ୍ଚ ବନାବାର୍ ଲାଗି ଆସିଥିଲି ନ। ଆଉ ଦେଖୁନ୍, ମୁଇଁ ପ୍ରପର୍ ରେସିପି ତ ସେୟାର ନାଇଁ କରବାର୍ ଏଇ ଭିଡ଼ିଓରେ। ଯଦି ଆପଣମାନେ କହିବେ ତ କମେଣ୍ଟ କରିବେ, ମୁଇଁ ସେୟାର କରିଦେବି ନେକ୍ସଟ ଟାଇମ୍ ଆଉ ଥରେ ବନାଲେ। ତ ଏଇଟା ଦେଖୁନ୍, ଯେନ୍ଟା ବି ଟିକେ ଟିକେ ମୁଇଁ ସୁଟ୍ କରୁଛେ, ମୁଇଁ କହିଦଉଛେ। ଏଇଟା ଇ ରେସିପିଟା ଆକ୍ଚୁଆଲି ଘିଅରେ ବନା ହେସି, ଦେଶୀ ଘିଅରେ ଘରର୍। ତ ମୁଇଁ ହେଟା ବନାଲି, ଦେଶୀ ଘିଅ ଦେଲି। ଆଉ ତାରପରେ ଯେନ୍ ମୁଇଁ ପେଷ୍ଟ ବନେଇଥିଲି ନା ଅଦା, ଲେସୁନ୍, ଧନିଆ ପତ୍ରର, ସେଟା ପକାଲି। ଆଉ ତାରପରେ ମୁଇଁ ରାତିରେ ଏକାନ ମ୍ୟାରିନେଟ୍ କରିକିନା ରଖିଥିଲି ଚିକେନ୍କେ, କାଏଁଯେ କି ଚିକେନ୍ ମୁଇଁ ରାତିରେ ଅନେକ କରିଥିଲି, ସକାଳୁ ଟାଇମ୍ ନାଇଁ ହୁଏ କହିକିନା। ଆଉ ମୁଇଁ ରାତିରେ ଚିକେନ୍କେ ମ୍ୟାରିନେଟ୍ କରିକିନା ରଖିଥିଲି ଆଉ ସେ ମ୍ୟାରିନେଟେଡ଼୍ ଚିକେନ୍ ପକେଇଦେଲି। ଆଉ ତାର୍ ଉପରେ ଫିର୍ ପିଆଜ ଆଉ ଗ୍ରୀନ୍ ଚିଲି ପକେଇକି ସେଟାକେ ପକବାର୍ ଲାଗି ଦେଲି। ଆଉ ବ୍ରେକଫାଷ୍ଟର ଯେନ୍ଟା ବି ବର୍ତନ ଥିଲା, ଏଇଟା ମୁଇଁ ସଫା କରିଦଉଛେ। ବାସ୍, ହାଉସ୍ ୱାଇଫ୍ର ଏଇଟା ତ କାମ, ରନ୍ଧା ବଢ଼ା। ଫିର୍ ଗୋଟେ କାମ ସର୍ବା ନାଇଁ ସର୍ବା, ଫିର୍ ଆଉ ଗୋଟେ କାମ ପଲେଇ ଆସିଥିବାନ, ଏନ୍ତା ହେସି। ଆଉ ଏଇଟା କରି କରି ଦେଖୁନ୍, ଚିକେନ୍ ବି ମୁଇଁ ରାତିରେ ନା ବହୁତ ଟାଇମ୍ ତକ୍ ମ୍ୟାରିନେଟ୍ କରିକି ରଖିଯାଇଥିଲି ବୋଲିକିନା ନା ସେଟା ଜଲ୍ଦି ଜଲ୍ଦି ନା ପକି ଯାଉଥିଲା। ତ।
ବାସ୍ ଇଟା ହେଲା। ତାପରେ ମସଲା ବଗେରା ସବୁ ଦେଲି ଆଉ ଦହି ତାପରେ ଦେଖୁନ୍ ପକେଇ ଦଉଛେ ଆଉ ତାର୍ ସ୍ମେଲ୍ ବହୁତ ବଢ଼ିଆ ଆସୁଥିଲା। ତାରପରେ ମୁଇଁ ୟୁଗ୍ର ସାଙ୍ଗେ ଏଇଟା ଟିକେ ଖେଲୁଥିଲୁ ଆମେ ଦୁଇ ଜଣ ମିଶିକିନା। ତାକେ ବି ଟାଇମ୍ ଦେବାଟା ବହୁତ ଜରୁରୀ ଏ। ଆଉ ଲାଷ୍ଟ ତକ୍ ଭିଡ଼ିଓ ଦେଖୁନ୍, ମୁଇଁ କହିବି କାଣା ହେଲା ଯେ। ଆକ୍ଚୁଆଲି ନା ଦେଖୁନ୍, ଏଇ ଟାଇମ୍ରେ ନା ୟୁଗ କେତେ ଆକ୍ଟିଭ୍ ଅଛେ, କେତେ ବଢ଼ିଆ ସେ ଖେଲୁଛେ। ଫେର୍ ସଡନଲି ନା ୟୁଗ୍ର ଦେହ ନା ବହୁତ ଖରାପ ହେଇଗଲା, ମୁଁ କହିବି ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ଚିକେନ୍ ବି ରେଡ଼ି ହେଇଗଲା। କେତେ ଟେମ୍ପଟିଂ ପୁରା ଦିଶୁଛେ ନା, ଟେଷ୍ଟ ବି ବହୁତ ଭଲ ଥିଲା। ତ ତାପରେ ଏଇଟା ମୁଇଁ ଆଉ ୟୁଗ ବି ଗାଧେଇକି ଆସିଗଲୁ। ୟୁଗ୍କେ ମୁଇଁ ଗଧେଇକିନା ଏବେ ଶୋଇ ଦେଇଥିଲି। ତାରପରେ ମୋର୍ ଷ୍ଟ୍ରେଟନର୍ର ହାଲତ ୟୁଗ ପୁରା ଖରାପ କରିଦେଇଥିଲା, ତ ମୁଇଁ ଆନିକି ଷ୍ଟ୍ରେଟନର୍ ବଗେରା ରଖୁଥିଲି। ଆଉ ମୁଇଁ ଆଜି ଚିକେନ୍ର ସାଙ୍ଗେ ବନାଲି ଲଚ୍ଛା ପରାଠା। ତ ଲଚ୍ଛା ପରାଠାର ଗୋଟେ ବନାବାର୍, ଲଚ୍ଛା ପରାଠା ଟିକେ ବନାବାର୍ ଟ୍ରିକି ଥିସି ନା, ତ ଏଇଟା ଦେଖୁନ୍, ଏଇ ଟ୍ରିକ୍ରେ ଥରେ ବନେଇକି ଟ୍ରାଏ କରିବେ, ଲଚ୍ଛା ପରାଠା ଏକଦମ ଆପଣମାନଙ୍କର ପରଫେକ୍ଟ ହେବା। ତ ଦେଖୁନ୍, ମୁଇଁ ପହଲା ରୁଟି ସେପ୍ରେ ବେଲିଦେଲି, ତାର୍ ଉପରେ ନା ଘିଅ ଲଗେଇକି ଶୁଖା ଅଟାକେ ଡଷ୍ଟ କରିଦେଲି। ଆଉ ମୁଇଁ ନା ପୁରା ଅଟାରେ ହିଁ ବନାସି, ମଇଦା ଆଡ଼୍ ନାଇଁ କରେ। ତାର୍ ପରେ ତାକେ ମଝିରୁ ଏନ୍ତା କଟ୍ କରିକିନା ନା ଫିର୍ ଫୋଲ୍ଡ କରବେ, ଯେନ୍ତା ମୁଇଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଲି। ଆଉ ଦେଖୁନ୍, ଏଇଟା ମୁଇଁ ଘିଅରେ ଫିର୍ ଏଟାକେ ନା ଭଲସେ ସେଙ୍କି ଦଉଛେ। ତ ଲଚ୍ଛା ପରାଠା ନା ଏକଦମ ଲଚ୍ଛା ତାର ପୁରା ଆସ୍ବା, ବହୁତ ବଢ଼ିଆ ହେବା। ମୁଇଁ ବି ଏଇଟା କେବେ ବି ଟ୍ରାଏ ନାଇଁ କରିଥାଏ। ମୁଇଁ ଗୋଟେ ଭିଡ଼ିଓଟେ ଦେଖିଲି ଆଉ ସେନୁ ହିଁ ଟ୍ରାଏ କଲି। ତ ମୁଇଁ ବି ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଏ କରିଥିଲି। ଆଉ ଏଇ ଯେନ୍ ମୁଁ ଚିକେନ୍ ବନେଇଛେ ନା ପାକିସ୍ତାନୀ ଚିକେନ୍ରେ, ସେଥିରେ ଲଚ୍ଛା ପରାଠା ଆଉ ଏହି ଚିକେନ୍ର କମ୍ବିନେସନ୍ ନା ଏକଦମ ବେଷ୍ଟ। ଆପଣମାନେ ଟ୍ରାଏ କରିବେ ଯଦି ଟ୍ରାଏ ନାଇଁ କରି। ତ ଦେଖୁନ୍, ଲଚ୍ଛା ପରାଠା ଦେଖୁନ୍, କେତେ ବଢ଼ିଆ ଲେୟର୍ ତାର, ମାନେ ତାର ଲେୟର୍ ମାନେ କେତେ ବଢ଼ିଆ ହେଇଛେ। ଆଉ ବାସ୍, ଆମର୍ ପରାଠା ଚିକେନ୍ ରେଡ଼ି ହେଇଗଲା। ମୁଇଁ ଟିକେ ଅନିଅନ୍ ବଗେରା କାଟି ଦେଇଥିଲି। ଆଉ ଦେଖୁନ୍, ଆମର୍ ଆଜିର ଲଞ୍ଚ ପ୍ଲେଟ୍ଟା। ତ ହଜବେଣ୍ଡ ବି ଆସିଥିଲେ ନା ଅଫିସରୁ, ତ ମୁଁ ତାଙ୍କର୍ ଲାଗି ଏଇଟା ଲଞ୍ଚ ବାଢ଼ିଲି, ଦୁଇ ଜଣ ଲଞ୍ଚ କଲୁ। ଆଉ ତାରପରେ ମୁଇଁ ଟିକେ ନା ଟିକେ ୟୁଗ୍ର ସାଙ୍ଗେ ଟିକେ ରେଷ୍ଟ ନେଇଥିଲି, ଖାନା ଟିକେ ହେଭି ହେଇଯାଇଥିଲା। ତ ତାରପରେ ଉଠିକି କିଚେନ୍ର ହାଲତ ଖରାପ ଥିଲା, ତ ମୁଇଁ ସବୁ ସଫା କଲି। ଆଉ ଯେନ୍ଟା ବି କିଚେନ୍ ବଳି ଯାଇଥିଲା ନା, ମୁଇଁ ସେଟାକେ ଫ୍ରିଜ୍ରେ ରଖିଦେଲି। ଆଜି ଆମେ ଡିନର୍ରେ ବି ସେଟା ହିଁ ଖାଇଦେବୁ। ତ କିଚେନ୍ ପୁରା କ୍ଲିନ୍ ହେଇଗଲା ଏବେ। କିଚେନ୍ କ୍ଲିନ୍ ଆଉ ବେଡ଼ରୁମ୍ କ୍ଲିନ୍ ହେଇଗଲା ନା, ଲାଗ୍ସି କି ସବୁ କାମ ସରିଗଲା କହିକିନା। ତ ଏଇଟା ଫେର୍ ସନ୍ଧ୍ୟା ହେଇଯାଇଥିଲା ନା, ୟୁଗ ଟିକେ ଏଇଟା ଦେଖୁନ୍ ଖେଳୁଥିଲା। ଏଇ ଟାଇମ୍ ତକ୍ ବି ୟୁଗ ନା ପୁରା ଠିକ୍ ଥିଲା, ଖେଲୁଥିଲା, ଆରାମରେ ପୁରା ଥିଲା। ସଡନଲି ନା ତାକେ ବହୁତ ଜୋର ଥଣ୍ଡା ହେଇଗଲା, କଫ୍ ଜମିଗଲା। ଆଉ ନା ସେ ମାନେ ତାର ଦେହ ସଡନଲି ବହୁତ ଖରାପ ହେଇଗଲା, ଟିକେ ବି ନାଇଁ, ବହୁତ ବହୁତ ଖରାପ ହେଇଗଲା ତାର। ଦେଖୁନ୍, ଏଇ ଟାଇମ୍ରେ କେତେ ବଢ଼ିଆ ଖେଲୁଛି, ଆପଣମାନେ ବି ଦେଖିପାରୁଥିବେ। ତ ତାପରେ ଆସିଲା ଆଉ ଦେଖୁନ୍, କଫ୍ ଜମିଗଲା, ମାନେ ତାର କଫ୍ଟା ଏତେ ଜମିଗଲା ନା, ସେ ପୁରା କଥା କହିବାରେ ତାକେ ପ୍ରୋବ୍ଲେମ୍ ହେଇଗଲା, ସେ କଥା କହି ନା ପାରିଲା, କଫ୍ ଜମିଗଲା ଯେ। ତ ଦେଖୁନ୍, ଏବେ ମୁଇଁ ତାକେ ଆସିକିନା ନା ଫେର୍ ସେ ତେଲ, ସୋରଷୋ ତେଲରେ ଯେନ୍ ସବୁ ଯେନ୍ ଲେସୁନ୍, ଇଲାଇଚି କହୁଛେ, ଲବଙ୍ଗ ବଗେରା ଯେନ୍ ଫୁଟେଇକି ଯେନ୍ ଲଗାସନ୍, ସବୁ ମୁଇଁ ତାକେ ଭଲସେ ମାଲିସ୍ ବଗେରା କଲି। ଆଉ ତାପରେ ନା ତାକେ ଟିକେ ମୁଁ ଶୁଏଇଦେଲି, ସେ ଶୋଇ ପଡ଼ିଲା। ଆଉ ଟଚ୍ ଉଡ୍, ଏବେ ସେ ଠିକ୍ ଅଛେ। ଆଉ ଏଥିର୍ଲାଗି ମୋତେ ଆଉ ଆଗକେ କିଛି ଭିଡ଼ିଓ କରବାର୍କେ ଇଚ୍ଛା ହିଁ ନାଇଁ ଲାଗଲା। ତ ଏଇ ଭିଡ଼ିଓକେ ଏଇନା ଏଣ୍ଡ କର୍ମା। Thanks for watching, bye.